ଯେ ଜାଣିବା କଥାକୁ ଶ୍ରୀକ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ କାହିଁକି? ବଢ଼ିଆ କଥା ଏଇଠି ଆପଣ ଦେଖିଲେ, ଏ ଶ୍ରୀକ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର କାହିଁକି କୁହାଯାଏ, ଆଜିର ଜାଣିବା କଥା। ମୂଳ କଥା ହେଉଛି କ'ଣ ନା, ମହାପ୍ରଭୁ ପୁରୁଷୋତ୍ତମ ପୁଣି ଅପୌରୁଷେୟ, ବେଦର ଅପୌରୁଷେୟ ତତ୍ତ୍ୱ। କିନ୍ତୁ ମହାପ୍ରଭୁ ହେଉଛନ୍ତି କ'ଣ ନା ଶ୍ରୀକ୍ଷେତ୍ରରେ ଶ୍ରେଷ୍ଠ ପୁରୁଷସୁ ଉତ୍ତମ। ତେଣୁ ତାଙ୍କୁ ଯେତେ ଉତ୍ତମ, ସବୁ ଉତ୍ତମର ଗନ୍ତାଘର ଯିଏ ହେଉଛନ୍ତି ମହାପ୍ରଭୁ, ତେଣୁ ତାଙ୍କୁ କୁହାଯାଏ ପୁରୁଷୋତ୍ତମ। ଆଚ୍ଛା, ଆଉ ଗୋଟିଏ କଥା ଏଇଠି ଆପଣ ଦେଖିବେ କାହିଁକି ସେ ପୁରୁଷୋତ୍ତମ। ଏଇ ଯେଉଁ ପୁରୁଷେଷୁ ଉତ୍ତମ ପୁରୁଷୋତ୍ତମ, ପୁରେଷୁ ଉତ୍ତମ ପୁରୁଷୋତ୍ତମ, ଆମେ ଯେତେ ସମସ୍ତେ ଆମେ କ'ଣ କରେ ନା ମହାପ୍ରଭୁଙ୍କୁ ପୁରୁଷ ହିଁ ମାନିଥାଏ, ଆଉ ଅନ୍ୟମାନେ ସମସ୍ତେ ଆମେ ହେଉଛେ ନାରୀ। ତେଣୁ ଗୋଟିଏ କଥା ଅଛି, ପୁରୁଷ ନାରୀ ତାଙ୍କଠାରୁ ସୃଷ୍ଟି ହେତୁ ସେ ହେଉଛନ୍ତି ପ୍ରକୃତି ଆଉ ପୁରୁଷ ଠାରୁ ଉର୍ଦ୍ଧ୍ୱରେ। ତେଣୁ ଯେହେତୁ ସେ ପ୍ରକୃତି ଆଉ ପୁରୁଷ ଠାରୁ ଉର୍ଦ୍ଧ୍ୱରେ, ତେଣୁ ତାଙ୍କଠାରୁ ଚାରି ବେଦ, ବେଦଙ୍କୁ ଯିଏ ନିଶ୍ୱାସ ବୋଲି କହିଥାନ୍ତି, ତେଣୁ ତାଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଏ। ଉଦାହରଣରେ ଆପଣ ଦେଖିବେ, ଯାକି ସହଜ ଶ୍ୱାସ ଶ୍ରୁତି ଚାରି, ସୋହରି ପଢ଼ୟ କୌତୁକ ଭାରି। ଯାହାଙ୍କ ଠାରୁ ଚାରି ବେଦଙ୍କର ସ୍ୱାଭାବିକ ଶ୍ୱାସ, ଯିଏ ଚାରି ବେଦ ଯାହାଙ୍କ ଠାରୁ ଉତ୍ପତ୍ତି, ସିଏ ପୁଣି କ'ଣ କଲେ ନା ଯାଇକି ପାଠ ପଢ଼ିଲେ ବଶିଷ୍ଠ ଗୁରୁଙ୍କ ଆଶ୍ରମରେ। ବୁଝିପାରୁଛନ୍ତି କଥାଟି? ତେଣୁ ସେ ହେଉଛନ୍ତି ପୁରୁଷ ରୂପ ଧାରଣ କଲେ ରାମ ରୂପରେ। ବିଦ୍ୟା ବିନୟ ନିପୁଣ ଗୁଣଶୀଲା, ଖେଲ ହିଁ ଖେଲ ସକଲ ନୃପ ଲୀଳା। ଅର୍ଥ ଚାରି ବେଦ ଯାହାଙ୍କର ସ୍ୱାଭାବିକ ଶ୍ୱାସ, ସିଏ ହରି ପୁଣି ପାଠ ପଢୁଛନ୍ତି ଯାଇକି, ଚାରି ବେଦ ଯାହାଙ୍କର ଶ୍ୱାସ। ଆଉ ସତରେ ବଡ଼ କୌତୁକ କଥା, କାରଣ ଚାରି ଭାଇ ଯାକ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବିଦ୍ୟା ବିନୟ ଗୁଣ ଆଉ ସୁଶୀଳତାରେ ଅତ୍ୟନ୍ତ ନିପୁଣ ହେଇ ସବୁ ପ୍ରକାର ରାଜଜନୋଚିତ ଅଭିନୟ କରି ଖେଳୁଛନ୍ତି। ତେଣୁ ସିଏ ପୁରୁଷୋତ୍ତମ ନ ହେଇକି ଆଉ କିଏ ପୁରୁଷୋତ୍ତମ ହବ? ତେଣୁ ତାଙ୍କୁ ପୁରୁଷୋତ୍ତମ ହିଁ କୁହାଯାଏ। ତେବେ ଇଏ ଗଲା ଆଜିର ଜାଣିବା କଥାରେ ତାଙ୍କୁ ପୁରୁଷୋତ୍ତମ କାହିଁକି କୁହାଯାଏ। ଏବେ ଆସନ୍ତୁ ଆମେ ଜାଣିନେବା ଆଉ ଗୋଟିଏ ଆଜିର ଯେଉଁ ଲୀଳା ଖେଳାରେ, ଆଜିର ଭାଗବତୀୟ କଥାରେ, ଆଜିର ନାଇଁ ଜାଣିବା କଥାରେ ଆଉ ଗୋଟିଏ ସୁନ୍ଦର କଥା ଅଛି। ଆଜିଠାରୁ ମହାପ୍ରଭୁ ପିନ୍ଧିଲେ ଶୀତବସ୍ତ୍ର। ହଁ, ଆଜିଠାରୁ ଆଜିର କଥାରେ ଜାଣିବା କଥାରେ ଆଜିଠାରୁ ମହାପ୍ରଭୁ ପିନ୍ଧିଲେ ଶୀତବସ୍ତ୍ର। ଶୀତବସ୍ତ୍ର କ'ଣ ପିନ୍ଧିଲେ ନା, ଶୀତର ପ୍ରକୋପ ବଢ଼ିବାରୁ ଶୀତରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଶୀତବସ୍ତ୍ର ପରିଧାନ କଲେ। ଉତ୍କଳବାସୀଙ୍କୁ ଆଜି ଶୀତ ଦାଉରୁ ଆଜିଠାରୁ ରକ୍ଷା କରିବା ପାଇଁ। ଉତ୍କଳବାସୀ ଖାଲି ଉତ୍କଳବାସୀ ନୁହଁ, ଭାରତବାସୀ, ଚାରିଖାନି ଜୀବ ତାଙ୍କର ସୃଷ୍ଟି। ତେଣୁ ତାଙ୍କୁ ରକ୍ଷା କରେଇବା ପାଇଁ, ତାଙ୍କ ରକ୍ଷାର ଦାୟିତ୍ୱ ମହାପ୍ରଭୁ ନେଇଥିବାରୁ ନିଜେ ଶୀତବସ୍ତ୍ର ପରିଧାନ କରୁଛନ୍ତି। ଆଉ ଭକ୍ତଙ୍କୁ କଥା ଦେଇଛନ୍ତି, ଶୀତକୁ କଥା ଦେଇଛନ୍ତି। ତେବେ ଆସନ୍ତୁ ଏଥର ଯିବା ଭାଗବତ ବାଣୀକି। ଭାଗବତ ବାଣୀରେ କ'ଣ ଅଛି? ତୋ ପାଦ ବିନା ଏ ସଂସାର ଅନ୍ୟ ଶରଣ ନାହିଁ ଯାର। ବଢ଼ିଆ କଥା ଇଏ। ତୁ ନାଥ ହେଉ ତାର ବସ, ଦଣ୍ଡେ ନ ଛାଡୁ ତାର ପାଶ। ତୁ ନାଥ ହେଉ ତାର ବସ, ଦଣ୍ଡେ ନ ଛାଡୁ ତାର ପାଶ। ଯିଏ ତାଙ୍କ ପାଦକୁ ଆଶ୍ରା କରେ ଏ ସଂସାରରେ, ତାର ଆଉ ଅନ୍ୟ କାହାର ଶରଣ ଯିବା ଦରକାର ନାହିଁ। जो जाके शरण लिए वो रखे उसकी लाज, उल्टा जले मछली चले बह जाए गजराज। ମହାପ୍ରଭୁଙ୍କ ଶରଣ ଯଦି ଆପଣ ଯିବେ, ଯୋଉ ଅତ୍ୟଧିକ ସୁଅରେ ହାତୀ ଭାସିଯାଏ, କିନ୍ତୁ ସେଠି ମାଛ ଓଲଟା ଜଳରେ ଚାଲିପାରେ, ଓଲଟା ଚାଲେ, ତା ପାଇଁ ସୁଅର କିଛି ଫରକ ପଡ଼େନି। ସୁଅ ତା ବାଟରେ ଯାଉଥିବ, ମାଛ ତାର ପଳେଇବ, ଉପରେ ଉପରେ ପଳେଇବ। ସେଥିପାଇଁ କୁହାଯାଏ ଉଲ୍ଟା ଜଲେ ମଛଲି ଚଲେ।
ଜଳର ଗତି ନିମ୍ନ ଆଡ଼ିକି, କିନ୍ତୁ ସେ ନିମ୍ନରୁ ମାଛ ସେ ଜଳରେ ଉପରକୁ ପଳେଇବ। ସେଇଥିପାଇଁ ଏଠି ଭାଗବତରେ ବଢ଼ିଆ ସୁନ୍ଦର କଥା ହେଲା, ତୋପାଦ ବିନା ଏ ସଂସାର ଅନ୍ୟ ଶରଣ ନାହିଁ ଯାର। ଯିଏ ଅନ୍ୟ କାହାକୁ ଆଶ୍ରା କରେନି, କେବଳ ତୋତେ ହିଁ ଆଶ୍ରା କରେ। ତେଣୁ କ'ଣ କରେ ନା, ମହାପ୍ରଭୁ ତାକୁ ବଶୀଭୂତ କରନ୍ତିନି ନା, ମହାପ୍ରଭୁ ତାକୁ ବଶୀଭୂତ କରନ୍ତିନି। ଓହୋ, ଆପଣ ତାହେଲେ କହିବେ ଆମେ କାହିଁକି ତାଙ୍କ ଶରଣ ଯିବା? ନାହିଁ, ମୁଁ ସେ କଥା କହିଲି। ମହାପ୍ରଭୁ ତାଙ୍କ ବଶୀଭୂତ ତାକୁ କରନ୍ତିନି, ଆରେ ନିଜେ ତାଙ୍କ ବଶ ହେଇଯାଆନ୍ତି। ତୁ ନାଥ ହେଉ ତାର ବଶ, ଦଣ୍ଡେ ନ ଛାଡୁ ତାର ପାଶ। ଓ ମହାପ୍ରଭୁ ନିଜେ ତାର ବଶୀଭୂତ ହେଇଯାଆନ୍ତି। ନିଜେ ବଶୀଭୂତ ହେଇଯିବା ଦ୍ୱାରା ତା ପାଖରୁ ଦଣ୍ଡେ ହେଲେ ଅନ୍ତର ହୁଅନ୍ତି ନାହିଁ। ଓ କେଡ଼େ ସୁନ୍ଦର ଭାଗବତ ବାଣୀରେ ଆଜି ସୁନ୍ଦର କଥା। ତେଣୁ ଆମେ ଚିନ୍ତା କରିବା, ମହାପ୍ରଭୁଙ୍କର ଆମେ ହବା ନା ଆମର ମହାପ୍ରଭୁ ହେବେ? ଆମେ ଯଦି ମହାପ୍ରଭୁଙ୍କର ହେଇପାରିବା ତାହେଲେ ମହାପ୍ରଭୁ ଆମର ହେବେ। କିନ୍ତୁ ଆଗ ଆମେ ଯାଇ ଜାହିର କରିଦେବା ମୋ ମହାପ୍ରଭୁ, ମୋ ଜଗନ୍ନାଥ। ଆରେ ମୋ ଜଗନ୍ନାଥ କ'ଣ ଏ ଦୁନିଆରେ ତ ମୋର କେତେ, जो कहेगा मेरा वो मरेगा। ଆଉ ଯିଏ ମୋର ମୋର କହିଲା ସେ ମଲା ନା। ଦୁର୍ଯ୍ୟୋଧନ କହିଲା ମୋର, ମଲା ନା। ରାବଣ କହିଲା ମୋର, ମଲା ନା। ଆଉ ହିରଣ୍ୟାକ୍ଷ କହିଲା ମୋର, ମଲା ନା। ଆଉ ଯିଏ ମୋର ମୋର ହୁଏ ସେ ମୁଁ ତାଙ୍କର। ମା ରାଧାରାଣୀକି ସେଇ କଥା କହିଲେ, ସେ କହିଲେ ମୋର ନୁହଁ, ମୋର ପ୍ରଭୁ ବୋଲି ମୁଁ କେମିତି କହିବି? ଅଷ୍ଟପାଟବଂଶୀ ଅଛନ୍ତି, ଅନ୍ୟମାନେ ଅଛନ୍ତି, ମୁଁ କାହିଁ କହିବି ମୋର? ମୋର ତ ବଡ଼ ଦେଉଳ ତିଆରି କରିକି ଇନ୍ଦ୍ରଦ୍ୟୁମ୍ନ ମୋର କହିନାହାନ୍ତି, ମୋର ଜଗନ୍ନାଥ କହିନାହାନ୍ତି ନା, ମୁଁ ତାଙ୍କର। ଯେତେବେଳେ ମୁଁ ତାଙ୍କର ଶବ୍ଦ ଆସିଯାଏ, ସିଏ ମୋର ହୁଅନ୍ତୁ ନ ହୁଅନ୍ତୁ ମୁଁ ଜାଣିନି, କିନ୍ତୁ ମୁଁ ତ ତାଙ୍କର ହେଇପାରିବି ନା। ଯେତେବେଳେ ମୁଁ ତାଙ୍କର ଆସିଯାଏ ସେତେବେଳେ କ'ଣ ହୁଏ? ମହାପ୍ରଭୁ ସେ ଭକ୍ତର ବଶ ହେଇଯାଆନ୍ତି। ତେଣୁ ଦଣ୍ଡେ ହେଲେ ତାର ପାଖ ଛାଡ଼ନ୍ତି ନାହିଁ। ବହୁତ ସୁନ୍ଦର। ତେବେ ଆସନ୍ତୁ ଆଜିର ସାନ୍ଧ୍ୟ ଅଧିବେଶନକୁ ଏଇଠି ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। କାଲି ଗୁରୁବାର, ପିଲାମାନେ ସକାଳୁ ସକାଳୁ ଶୀଘ୍ର ଶୀଘ୍ର ଉଠି ପଡ଼ିବ। ଅବଶ୍ୟ ଭୋର 3, ରାତି 3ଟାରୁ ଯେତେବେଳେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର କଣ୍ଠସ୍ୱର ଶୁଣାଯିବ, ଜଣା ତ ପଡ଼ିଯିବ ମାର୍ଗଶିର ମାସ ଗୁରୁବାର ଆସିଗଲା ଏବଂ ଅଛନ୍ତି ଦୁଇ ଜଣ ଆମକୁ ଉଠେଇବାକୁ। ଆମେ କିନ୍ତୁ ଉଠିଯିବା, ଉଠିକି ଭୋର ଭୋରୁ ଗାଧୁଆ ପାଧୁଆ ତୁଟେଇ ଦେବା, କାରଣ ଗୁରୁବାର ମା ମହାଲକ୍ଷ୍ମୀ ଆସିବେ, ତାଙ୍କ ଆଶୀର୍ବାଦ ପ୍ରାପ୍ତି ହେବା। ଆପଣମାନେ ମଧ୍ୟ ମାଣବସା ଗୁରୁବାର କାଳଜୟୀ ଲକ୍ଷ୍ମୀ ପୁରାଣକୁ 34 ବର୍ଷ ଧରି ଯାହାକୁ ଶୁଣୁଛନ୍ତି ତାକୁ ମଧ୍ୟ ମୁଁ ତ ଶୁଣୁଛି, ଆଉ ଆପଣ କ'ଣ? ମୁଁ ଶୁଣୁଛି ସବୁଦିନ, ମୋତେ ଭଲ ଲାଗୁଛି। ଆଚ୍ଛା, ତାକୁ ଆପଣମାନେ ଶ୍ରବଣ କରିବେ ଏବଂ ଶ୍ରବଣ କରିବା ସହିତ କେତେବେଳେ କେତେବେଳେ ନା ସିଦ୍ଧାର୍ଥ ଟିଭିରେ, ମୁଁ କହିଦେଉଛି ଆଗୁଆ, ସିଦ୍ଧାର୍ଥ ଟିଭିରେ ହେଲା କି ଜୟ ଜଗନ୍ନାଥ ଟିଭିରେ ହୁଏତ ଦ୍ୱାର ଫିଟି ନଥିବ, କିନ୍ତୁ ସିଦ୍ଧାର୍ଥ ଟିଭିରେ ଆପଣମାନେ ଶ୍ରବଣ କରିବାକୁ ପାଇବେ ରାତି 3ଟା, ହଁ, ତାପରେ ଭୋର 5ଟା, ପୁଣି ସକାଳ 7ଟା, ପୁଣି ଅପରାହ୍ନ 3ଟା, ଓହ ପୁଣି ତାପରେ ସନ୍ଧ୍ୟା 5ଟା। ସିଦ୍ଧାର୍ଥ ଟିଭିରେ ଶ୍ରବଣ କରିବାକୁ ପାଇବେ ମହାଲକ୍ଷ୍ମୀ ପୁରାଣ। ରହୁଛି, ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ।